ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ପୁଣି ଥରେ ଆସିଗଲା ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରରୁ ଲେଟର୍। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରୁ ଲେଟର୍ ହେଇଥିଲା ଆସନ୍ତାକାଲି ଛୁଟି ପାଇଁ। କିନ୍ତୁ ଏବେ ଉଭୟ ପ୍ରାଥମିକ ଅର୍ଥାତ୍ ଏଲିମେଣ୍ଟାରୀ ପ୍ରଥମରୁ ଅଷ୍ଟମ ଏବଂ ନବମ ଦଶମ ଅର୍ଥାତ୍ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଆସନ୍ତାକାଲି ବନ୍ଦ ରହିବ। ଅଫିସିଆଲ ଡିକ୍ଲାରେସନ୍, ଏଥିରେ କିଛି ବି ସନ୍ଦେହ ନାହିଁ। ଚିଠିକୁ ଡିଟେଲ୍ସ ଦେଖିବା, ତା ସହିତ ଗୋଟେ ବଡ଼ ଟୁଇଷ୍ଟ ରହିଛି ପୂଜା ଭେକେସନ୍, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଲେଟର୍ ଆସିଯାଇଛି। ତା ପୂର୍ବରୁ ଯେଉଁ ଆପଣଙ୍କର ଓଲ୍ଡ ପେନ୍ସନ୍ ପାଇଁ National Movement for Old Pension Scheme NMOPS Sambalpur ତରଫରୁ ଆଜିକାର ଲେଟର୍ ରହିଛି। ବିଜୟ ମଲ୍ଲ ସାର୍, ଯିଏକି ଷ୍ଟେଟ୍ ପ୍ରେସିଡେଣ୍ଟ ରହିଛନ୍ତି, ତାଙ୍କୁ ଲେଟର୍ କରିଛନ୍ତି। ସବଜେକ୍ଟ ରହିଛି ଫର୍ମେସନ୍ କରିବା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି NMOPS ସମ୍ବଲପୁରରେ। Sir, I am to inform you that a district level committee NMOPS in respect of the Sambalpur district is constituted on 13/10/2023। ଅର୍ଥାତ୍ ଆଜି ଆପଣଙ୍କର ଗୋଟେ ଯେଉଁ ଡିଷ୍ଟ୍ରିକ୍ଟ ସଂଘ ଗଠନ ହେଇଯାଇଛି of the staff from nursing staff to primary teachers, AMLAs from all department. The committee selected Shri Sujit Kumar Bada ବୋଧେ SRA as district level convener and Shri Cheru Patra, primary teacher, and Shrimati Nirupama Swain, staff nurse, as convener in respect of Sambalpur district. ଅର୍ଥାତ୍ ଗୋଟେ ପରେ ଗୋଟେ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଓଲ୍ଡ ପେନ୍ସନ୍ ପାଇଁ NMOPSର ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ଫର୍ମେସନ୍ ହେଇ ଚାଲିଛି। ତାପରେ ଦେଖନ୍ତୁ, ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରରୁ ଲେଟର୍ ହେଇଛି, ଯାହାର ଲେଟର୍ ନମ୍ବର ରହିଛି 27337। ଡେଟ୍ ରହିଛି 13/10/2023। ଅଫିସ୍ ଅର୍ଡ଼ର ରହିଛି, the following modification is considered in the declared holidays for secondary school of the state for the year 2023, 2023ରେ। Order number ରହିଛି। ଏଇ ଅର୍ଡ଼ର ନମ୍ବର ଅନୁଯାୟୀ ସିରିଏଲ୍ ନମ୍ବର ଦେଇଦେଇଛି, name of the festival, date of observation celebration, number of days excluding Sundays, day observation day ଆପଣଙ୍କର କଲମ କରିକି ଦେଇଛି। ଫାଷ୍ଟ ଦେଖନ୍ତୁ, ମହାଳୟା 14/10/2023 ସଟରଡେ, ଆସନ୍ତାକାଲି ଛୁଟି ଡିକ୍ଲେୟାର କରାଯାଇଛି। ପୂଜା ଭେକେସନରୁ ଗୋଟେ ଦିନ ଛୁଟି କଟାଯାଇଛି। 20/10/2023ରୁ 29/10/2023 ଆପଣଙ୍କର ଛୁଟି ରହିବ 8 ଦିନ, excluding two Sundays, Friday to Saturday. All other content of the order number ଦେଇଛି will remain unchanged. ଅର୍ଥାତ୍ ଯେଉଁଟା 22/12/2022ରେ ଯେଉଁ ଛୁଟି ଲିଷ୍ଟ ବାହାରିଥିଲା, ସେଥିରେ ଆଉ କୌଣସି ଚେଞ୍ଜ ହେବାର ନାହିଁ। କେବଳ ପୂଜା ଭେକେସନ୍, ଯେଉଁ ଦୁର୍ଗା ପୂଜା ଭେକେସନ୍ ଥିଲା, ତାକୁ ଗୋଟେ ଦିନ କମ୍ କରି ଦିଆଗଲା। ମହାଳୟାରେ ବିଲକୁଲ ବି ଛୁଟି ନଥିଲା, ତାକୁ ବଢ଼େଇ ଦିଆଗଲା। ତାପରେ କପି ସମସ୍ତ ଡିଓମାନଙ୍କୁ କରିଦିଆଯାଇଛି। For information and necessary action, they are requested to share the list of all government aided secondary school under their jurisdiction. ତାପରେ ଦେଖନ୍ତୁ, ଯେଉଁଟା ଅପେକ୍ଷା ଥିଲା, ଯେଉଁ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାରୁ କାହିଁକି ଲେଟର୍ ଆସୁନାହିଁ, ତ ଫାଇନାଲି ତାର ବି ଲେଟର୍ ଆସିଯାଇଛି। ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରରୁ ଅଫିସ୍ ଅର୍ଡ଼ର ନମ୍ବର ରହିଛି 22776। ଡେଟ୍ ଆଜିକାର ରହିଛି 13/10/2023ରେ। ସେ ମଧ୍ୟ the following modification is considered in the declared holidays for elementary schools of the state communicated vide order number 24364, date ଯେଉଁଟାକି 23/12/2022ରେ ଯେଉଁ ଆପଣଙ୍କର ହଲିଡ଼େ ଲିଷ୍ଟ ବାହାରିଥିଲା, ଅର୍ଥାତ୍ ଯେଉଁ ଆପଣଙ୍କର ଆନୁଆଲ୍ ହଲିଡ଼େ ଲିଷ୍ଟ କୁହାଯାଏ, ଯାହାର ଲେଟର୍ ନମ୍ବର 24364 ଥିଲା, ତ ସେଥିରେ ଆପଣଙ୍କର ସ୍ଲାଇଟଲି ମଡ଼ିଫିକେସନ୍ କରାଯାଇଛି। କ'ଣ ମଡ଼ିଫିକେସନ୍ କରାଯାଇଛି ନା, ସେଇଭଳି ଆପଣଙ୍କର କଲମ କରିକି ଦେଇଛି। ମହାଳୟା ଯେଉଁଟା ରହିଛି, name of the festival occasion, ତ ଡେଟ୍ ଅଫ୍ ଡିକ୍ଲାରେସନ୍ ଯେଉଁ ସେଲିବ୍ରେସନ୍ ଅବଜରଭେସନ୍ ରହିଛି 14/10/2023। Number of days excluding Sunday one day Saturday. ଅର୍ଥାତ୍ ଏଠି ଆପଣଙ୍କର ଯେଉଁ ସେଲିବ୍ରେସନ୍ ବା ଅବଜରଭେସନ୍ ଦେଇଛି, ସେଥିରେ ଆପଣଙ୍କର କିଛି ନାହିଁ। ଅର୍ଥାତ୍ 14/10/2023 ଆସନ୍ତାକାଲି ଛୁଟି ଡିକ୍ଲାର କରାଯାଇଛି।
ପୂଜା ଭେକେସନରେ କ'ଣ କରାହେଇଛି? ସେମ୍ ଜିନିଷ ଯେଉଁଟା ହାଇସ୍କୁଲରେ ହେଇଥିଲା, ଅର୍ଥାତ୍ ସେକେଣ୍ଡାରୀ ସ୍କୁଲ ପାଇଁ ଯେଉଁ ଡାଇରେକ୍ଟର ଯେଉଁ ଲେଟର୍ କରିଥିଲେ, same letter Directorate of Elementary Education ରହିଛି। ପୂଜା ଭେକେସନ୍ ପାଇଁ ସେଇଭଳିଆ 20ରୁ 29 ତାରିଖ ଛୁଟି ରହିବ, 8 ଦିନ, ଯେଉଁଟାକି 9 ଦିନ ଥିଲା। 9 ଦିନ ବଦଳରେ ଗୋଟେ ଦିନ ଏଥିରେ କାଟିଦେଇ ମହାଳୟାରେ ଗୋଟେ ଦିନ ବଢ଼ାଗଲା। ଆଉ କିଛି ଏମିତି ଆପଣଙ୍କର ମଡ଼ିଫିକେସନ୍ କରାଯାଇ ନାହିଁ। ତାପରେ ସବୁ କପି ଫରୱାର୍ଡ଼େଡ଼ କରିଦିଆଯାଇଛି ବିଓମାନଙ୍କୁ ଅଫ୍ the state information କରିବା ପାଇଁ ସମସ୍ତ ଗଭର୍ଣ୍ଣମେଣ୍ଟ ଏଡେଡ଼ ଏଲିମେଣ୍ଟାରୀ ସ୍କୁଲମାନଙ୍କୁ। ତା ସହିତ କପି ସବମିଟ୍ କରାଯାଇଛି PS to Honourable Minister, School and Mass Education Department, Bhubaneswar, Additional Secretary to Government School and Mass Education Department, Odisha, Bhubaneswar, for favour of kind information and necessary action. Copy forward କରାଯାଇଛି all collector, all DO, DPC, SS, Director Secondary Education Odisha, SBD OSEPA Bhubaneswar, Director Higher Secondary Education Odisha, Bhubaneswar, Director TE and SCERT Odisha, Director TBPM Odisha, all regional directors of education for kind information and necessary action. Copy forward କରାଯାଇଛି ଅଲ୍ ବ୍ରାଞ୍ଚ ଅଫିସର୍ସ, ସେକ୍ସନ୍ ଅଫିସରମାନଙ୍କୁ, PS two DE ମାନଙ୍କୁ ମଧ୍ୟ କରାଯାଇଛି। ତାପରେ ଦେଖନ୍ତୁ, ଯେଉଁ ଛୁଟି ଲିଷ୍ଟ ଥିଲା, ଦେଖିପାରୁଥିବେ, ଏଥିରେ ଆପଣଙ୍କର ପୂଜା ଭେକେସନ୍ ଲେଖା ହେଇଥିଲା। ଦେଖିପାରୁଥିବେ କ୍ଲିଅରଲି, 20ରୁ 30 ତାରିଖ ପର୍ଯ୍ୟନ୍ତ ଛୁଟି ରହିଥାନ୍ତା, 9 ଦିନ ଛୁଟି ରହିଥାନ୍ତା, ଟୁ ସଣ୍ଡେଜ୍ ଏକ୍ସକ୍ଲୁଡ଼ିଂ ହେଇଥାନ୍ତା, ବାଦ ହେଇଥାନ୍ତା, ଫ୍ରାଇଡ଼େ ଟୁ ମଣ୍ଡେ। କିନ୍ତୁ ଏଥିରେ ଆପଣଙ୍କର ମଡ଼ିଫିକେସନ୍ କ'ଣ କରିଦିଆଯାଇଛି ନା ଗାନ୍ଧୀ ଜୟନ୍ତୀ ପରେ ମହାଳୟାକୁ ଏଡ଼୍ କରିଦିଆଯାଇଛି, ଯେଉଁଟାକି 14/10/2023, ଅର୍ଥାତ୍ ଆସନ୍ତାକାଲି ସମସ୍ତ ସ୍କୁଲ, ଓଡ଼ିଶାର ସମସ୍ତ ପ୍ରାଥମିକ ଏବଂ ହାଇସ୍କୁଲ ସ୍କୁଲ ଛୁଟି ରହିବ, ତାକୁ ଏଡ଼୍ କରିଦିଆଯାଇଛି। କିନ୍ତୁ ପୂଜା ଭେକେସନରୁ ଆପଣଙ୍କର ଗୋଟେ ମାଇନସ୍ କରିଦିଆଯାଇଛି। ତ ଏଇ ଚିଠିକୁ ନେଇ ବହୁତ ଦ୍ୱନ୍ଦ୍ୱ ବି ଆପଣଙ୍କର ରହିଛି। ବହୁତ ଜଣ ଟିଚର୍ସ ବି ଫୋନ୍ କରୁଛନ୍ତି, ସେମାନେ ବୁଝିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଦୁଇଟା ଭିତରୁ ଗୋଟେ ବାଛିବା ପାଇଁ ପଡ଼ିବ, କେଉଁ ଦିନ ଛୁଟି ନେବେ, କେଉଁ ଦିନ ଛୁଟି ନେବେ ନାହିଁ। ସେମିତି କିଛି ଚିଠି ନାହିଁ। ଏଇଟା ଆପଣଙ୍କର ପିଓରଲି ଆସନ୍ତାକାଲି ଛୁଟି ସବୁ ଶିକ୍ଷକମାନଙ୍କ ପାଇଁ, ସବୁ ପିଲାମାନଙ୍କ ପାଇଁ। ଓଡ଼ିଶା ସାରା ସମସ୍ତ ପ୍ରାଥମିକ, ମାଧ୍ୟମିକ ସ୍କୁଲ ଛୁଟି ଡିକ୍ଲାର କରାଗଲା ମହାଳୟା ପାଇଁ। କିନ୍ତୁ ଏଥିରେ କ'ଣ ଟ୍ୱିଷ୍ଟ କରାଯାଇଛି ନା ଆପଣଙ୍କର ଯେଉଁ ପୂଜା ଛୁଟି ଥିଲା, ଯେଉଁଟାକି ଆପଣଙ୍କର 9 ଦିନ ଛୁଟି ଥିଲା, ତା ସହିତ ଯେଉଁ 2 ଦିନ ସଣ୍ଡେ ଥିଲା, ତ ସେଇ 9 ଦିନରୁ ଗୋଟେ ଦିନ ଆପଣଙ୍କର ବାଦ କରିଦିଆଯାଇଛି। ଅର୍ଥାତ୍ ଆପଣଙ୍କର 20/10/2023ରୁ 29/10/2023 ପର୍ଯ୍ୟନ୍ତ ଛୁଟି ରହିବ, ଯେଉଁଟାକି ଫ୍ରାଇଡ଼େ ଟୁ ମଣ୍ଡେ ଥିଲା, ତା ମଣ୍ଡେ ନ ହୋଇ ସଣ୍ଡେ, ଅର୍ଥାତ୍ ମଣ୍ଡେରୁ ସ୍କୁଲ ଖୋଲିବ। ଅର୍ଥାତ୍ 30/10/2023, ଅର୍ଥାତ୍ ପୂଜା ଭେକେସନ୍ 30/10/2023ରେ ସ୍କୁଲ ଖୋଲିବ, 29/10/2023 ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ତାପରେ ଆପଣଙ୍କର ପିଲାମାନେ ମଧ୍ୟ ଖବର ପାଇଯିବେ ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ, ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ। ଯଦି ଆପଣମାନଙ୍କର ପିଲାମାନଙ୍କର ବି ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତେବେ ଆପଣମାନେ ଏ ଭିଡ଼ିଓକୁ ସେୟାର କରିପାରିବେ ବା ଆପଣଙ୍କର ଯେଉଁ ଚିଠି ରହିଛି ତାକୁ ମଧ୍ୟ ସେୟାର କରିପାରିବେ। ତ ପିଲାମାନେ ତ ଆପଣଙ୍କର ଚିଠି ମାଧ୍ୟମରେ ବୁଝିପାରିବେ ନାହିଁ, ତେଣୁ ଆପଣଙ୍କର ଯେଉଁ ଏଇ ଭିଡ଼ିଓ ପଠାଇ ଦେଇପାରିବେ ବା ତାଙ୍କୁ ହ୍ୱାଟ୍ସଆପ୍ ମେସେଜ୍ ବାର୍ତ୍ତା ଦେଇପାରିବେ ଓଡ଼ିଆରେ ଲେଖି ଯେ ଆସନ୍ତାକାଲି ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଅର୍ଥାତ୍ ଆପଣଙ୍କର ଶିକ୍ଷା ବିଭାଗ କାଲି ଡିକ୍ଲାର କରିଛି ମହାଳୟା ପାଇଁ ସମସ୍ତ ସ୍କୁଲ ରହିବ, ତେଣୁ କୌଣସି ବି ପିଲା ସ୍କୁଲ ଆସିବେ ନାହିଁ ବୋଲି ମଧ୍ୟ ଆପଣ ଆଜି ରାତି ସୁଦ୍ଧା ମେସେଜ୍ ଦେଇଦିଅନ୍ତୁ। କାହିଁକି ନା କାଲି ଆପଣଙ୍କର ସକାଳିଆ ସ୍କୁଲ ଥିଲା, ସେଥିପାଇଁ ବହୁତ ଜଣ ଦ୍ୱନ୍ଦ୍ୱରେ ବି ଥିବେ, ବହୁତ ପିଲା ସ୍କୁଲ ବି ଆସୁଥିବେ। ତେଣୁ ବେଟର୍ ହେବ ଆପଣ ଯଦି ହ୍ୱାଟ୍ସଆପ୍ କରିଦେବେ ଛୁଟି ବୋଲି। ତ ଫାଇନାଲି ଆପଣଙ୍କର କାଲି ସ୍କୁଲ ଛୁଟି ରହୁଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।